ମେଥି ଆଉ ଏଇ ଅଟାର ରେସିପି ଦେଖିଲା ପରେ ନା ୟା ଆଗରେ ଆପଣଙ୍କୁ ଲାଗିବ ସବୁ ରେସିପି ଏକଦମ ଫିକା ଫିକା।
ଏଠି ନେଇଯିବି ଗୋଟେ ବାଉଲ, ଆଉ ସେଥିରେ ନେଇଯିବି 2 କପ୍ ଅଟା, ହାଫ୍ ଚାମଚ ସେତିକି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ସେତିକି ଧନିଆ ଗୁଣ୍ଡ ଦେଇଦେବା ଏଥିରେ। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ସେତିକି ଗରମ ମସଲା ପାଉଡର, ତାପରେ କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କା ଆଉ ଛେଚା ହୋଇ ରଖିଥିବା ଅଦା। ଏସବୁକୁ ଆମେ ଏଥିରେ ଦେଇସାରିବା ପରେ ଭଲ ଭାବରେ ଏସବୁକୁ ହାତ ସାହାଯ୍ୟରେ ମିଶାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଯାଇଛି ମେଥି ଶାଗ। ମେଥି ଶାଗକୁ ଭଲ ଭାବରେ ଧୋଇକି ମୁଁ ୟାକୁ କାଟିକି ରଖିଥିଲି। ଧୋଇଲା ଟାଇମ୍ରେ ଏଥିରେ ଅଳ୍ପ ଟିକେ ଲୁଣ ପକେଇ ଦେଇଥିଲି, ଯାହାଫଳରେ କି ଆମର ମେଥି ଶାଗର ପିତା ଅଂଶଟା ପଳେଇଛି। ତ ଏବେ ଆମେ ତାକୁ ଅଟାରେ ଆଡ୍ କରିନେବା। ଅଟାରେ ଆଡ୍ କରିସାରିବା ପରେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଗୋଟେ ସଫ୍ଟ ଡୋଟେ ୟାର ବନେଇ ନେବା। ତ ଏଠି ଆମର do ବର୍ତ୍ତମାନ ବନିକି ରେଡି। ୟାକୁ ମୁଁ 10 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ୟାର କଭରକୁ ହଟେଇକି ୟାକୁ ଟିକେ ସମୟ ପାଇଁ ଚକଟି ନେବି। ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆହୁରି ବଢ଼ିଆ ସେ ଏକଦମ ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ୟାର ଗୁଳା ବାହାର କରିନେବା। ତ ଗୋଟେ ଗୋଟେ ୟାର ଗୁଳା ଏମିତି ବାହାର କରିକି ଟିକେ ବେଲଣ ପଟା ଉପରେ ଅଟା ଲଗେଇଦେବା। ଅଟା ଲଗେଇ ସାରିବା ପରେ ଆମେ ୟାକୁ ପରଟାର ସେପ୍ ଦେଇକି ଭଲ ଭାବରେ ବେଲି ନେବା। ପ୍ରଥମତଃ ଆମେ ୟାକୁ ଏକଦମ ପତଲା କରିକି ବେଲିବା। ତ ତାପରେ ମଝିରେ ୟାକୁ ଦେଇଦେବା ଅଳ୍ପ କିଛି ତେଲ ବ୍ରଶ ସାହାଯ୍ୟରେ। ଆପଣ ଚାହିଁଲେ ହାତ ସାହାଯ୍ୟରେ କି ଚାମଚ ସାହାଯ୍ୟରେ ବି ଦେଇପାରନ୍ତି। ତାପରେ ପୁଣି ଥରେ ତାକୁ ଚଉତି ଦେଇକି ତା ଉପରେ ବି ଅଳ୍ପ ଟିକେ ତେଲ ମାରିଦେବା। ତାପରେ ଆମେ ତାକୁ ତିନି କୋଣିଆର ସେପ୍ ଦେଇଦେବା। ତ ତାପରେ ଅଳ୍ପ ଟିକେ ଅଟା ଦେଇଦେବା ଉପରେ। ଅଟା ଟିକେ ଛିଟକି ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ବେଲି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଏକଦମ ବହୁତ ସୁନ୍ଦର ବାଲା ଆମର ପରଟା, ତିନି କୋଣିଆ ପରଟା ବନିକି ରେଡି। ତ ଏଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ନେଇଛି ପରଟାକୁ ସେକିବା ପାଇଁ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ତ ଗୋଟେ ପଟ ସାଇଡ୍ ହେଇସାରିବା ପରେ ଆଉ ଗୋଟେ ପଟ ସାଇଡ୍ ଓଲଟେଇ ନେବା। ତାପରେ ୟା ଉପରେ ମାରିଦେବା ତେଲ। ତ ଆପଣ ଦେଖିପାରୁଥିବେ, ପରଟା ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ଫୁଲୁଛି, ବହୁତ ସଫ୍ଟ ହେଇଛି ପରଟା। ମୁଁ ଆପଣଙ୍କୁ ଦେଖେଇବି। ତ ତାପରେ ଗୋଟେ ପଟ ସାଇଡ୍ ପୁଣି ଥରେ ହେଇସାରିବା ପରେ ଆମେ ଯେଉଁ ପଟକୁ ତେଲ ଲଗେଇଥିଲେ ସେପଟାକୁ ଓଲଟେଇ ନେବା। ପୁଣି ଥରେ ତାର ଆରପଟ ସାଇଡ୍ରେ ଅଳ୍ପ ଟିକେ ତେଲ କିମ୍ବା ଘିଅ, ଆପଣ ଯାହା ବି ଏଥିରେ ମାରିପାରିବେ। ମାରି ସାରିବା ପରେ ଭଲ ଭାବରେ ୟାକୁ ଆମେ ଟିକେ ସମୟ ସେକି ନେବା। ତ ଏଠି ବର୍ତ୍ତମାନ ଆମର ବନିକି ରେଡି ହେଇଯାଇଛି ଗୋଟେ ମେଥି ପରଟା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ବହୁତ ହି ସଫ୍ଟ, ବହୁତ ହି ୟମି ହେଇଛି ପରଟା। ତେବେ ଏଇ ପରଟାକୁ ଆପଣ ଧନିଆ ପତ୍ରର ଚଟନି କିମ୍ବା ସେଜୱାନ ଚଟନି ସହିତ ଆରାମସେ ଏନ୍ଜୟ କରିପାରିବେ। ବହୁତ ଟେଷ୍ଟି। ଥରେ ୟାକୁ ଆପଣ ଆପଣଙ୍କ ଘରେ ବନେଇକି ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।